ବଦଳିଲା ସିଆର୍ୟୁଟି ବା କ୍ରୁଟ୍ର ନାଁ। କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟରୁ କମ୍ପ୍ରିହେନ୍ସିଭ୍ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟକୁ ପରିବର୍ତ୍ତନ ହେଲା କ୍ରୁଟ୍। ନାଁ ପରିବର୍ତ୍ତନ ସହ ବିଭିନ୍ନ ଜିଲ୍ଲା ମୁଖ୍ୟାଳୟକୁ ଚାଲିବ ନୂତନ ବସ୍। କମର୍ସିଆଲ ଟ୍ରାନ୍ସପୋର୍ଟ ବ୍ୟବହାର କରିବାକୁ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି। ପ୍ରଥମେ କେଉଁଝର ଜିଲ୍ଲାରେ 25ଟି ବସ୍ ଚଳାଚଳ ବ୍ୟବସ୍ଥା ହୋଇଛି। ପରବର୍ତ୍ତୀ ସମୟରେ ବାରିପଦା, ଅନୁଗୁଳ, ଝାରସୁଗୁଡ଼ା ଓ ବାଲେଶ୍ୱରରେ ଚାଲିବ କ୍ରୁଟ୍ର ଆମ ବସ୍। ଯାଜପୁର, ରାୟଗଡ଼ା, ଜୟପୁର, ଭଦ୍ରକ ଓ ବଲାଙ୍ଗୀରରେ ମଧ୍ୟ ଚାଲିବ କ୍ରୁଟ୍ର ଆମ ବସ୍। ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ଆବଶ୍ୟକ ଅନୁଯାୟୀ ଏହି ବସ୍ ସେବା ଯୋଗାଇ ଦିଆଯିବ। ଖୁବ୍ ଶୀଘ୍ର ରାଜ୍ୟକୁ ଆସିବ 200 ଇଭି ବସ୍। ଏହାସହ ପ୍ରଧାନମନ୍ତ୍ରୀଙ୍କ ଯୋଜନା ଅନୁସାରେ ଆହୁରି 400 ଇଭି ବସ୍ ଯୋଗାଇ ଦେବେ କେନ୍ଦ୍ର ସରକାର। କଟକ, ଭୁବନେଶ୍ୱର, ରାଉରକେଲା ପାଇଁ 100 ଲେଖାଏଁ ବସ୍ ଓ ସମ୍ବଲପୁର ଓ ବ୍ରହ୍ମପୁର ପାଇଁ 50 ଲେଖାଏଁ ବସ୍ ଏହି ଯୋଜନାରେ ଚାଲିବ ବୋଲି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର।
ଆଗରୁ ଆମେ କ୍ୟାପିଟାଲ ରିଜନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ କରିଥିଲୁ, କ୍ରୁଟ୍। କିନ୍ତୁ ଏବେ ଆଉ କ୍ୟାପିଟାଲରେ ନୁହେଁ। ଯେଉଁ କ୍ୟାପିଟାଲ ଆଗରୁ ଥିଲା କଟକ, ଭୁବନେଶ୍ୱର, ପୁରୀ ରିଜନାଲ, ଏଇଟା ଗୋଟେ ରିଜନ୍ ଧରିଥିଲୁ, ଏ ରିଜନରେ ବସ୍ ଚାଲୁଥିଲା। ଏବେ ଆମେ ଆକୁ କମ୍ପ୍ରିହେନ୍ସିଭ୍ ରିଜନାଲ ଅର୍ବାନ୍ ଟ୍ରାନ୍ସପୋର୍ଟ ଆମେ କଲୁ, ଯେଉଁଟାକି ଅନ୍ୟାନ୍ୟ ଜିଲ୍ଲା ହେଡ଼କ୍ୱାର୍ଟର ହେଉ ବା ବଡ଼ ବଡ଼ ULB ଗୁଡ଼ାରେ ହେଉ, ଆମେ ବସ୍ ସେବା ଲୋକଙ୍କୁ ଯୋଗାଇ ଦେବୁ। ଏ ବସ୍ ସେବାରେ ଟାଉନରେ ବସ୍ ଚାଲିବା ଦ୍ୱାରା ଲୋକଙ୍କର ଇକୋନୋମିକାଲ କ୍ଷେତ୍ରରେ ଯେଉଁମାନଙ୍କର କମ୍ ପଇସା ଅଛି ବା ଯେଉଁମାନେ ଟ୍ରାନ୍ସପୋର୍ଟରେ ଯିବା ପାଇଁ ବସ୍ରେ ଯିବା ପାଇଁ ଚାହିଁବେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ ଏବେ ଆହ୍ୱାନ ଦେଇଛନ୍ତି ସମସ୍ତେ କମର୍ସିଆଲ ଟ୍ରାନ୍ସପୋର୍ଟରେ ଗମନାଗମନ କରନ୍ତୁ। ତେଣୁ ଆମେ ତାର ସୁବିଧା ଯୋଗାଇ ଦେବା ପାଇଁ ମଧ୍ୟ ଅନ୍ୟାନ୍ୟ ସହରରେ କେମିତି ଆମେ ବସ୍, ଯେଉଁ କ୍ରୁଟ୍ର ବସ୍ ଆମେ ଯୋଗାଇ ଦେଇପାରିବୁ, ସେଥିପାଇଁ ମଧ୍ୟ ଆମେ ପ୍ରଚେଷ୍ଟା ଆରମ୍ଭ କରିଛୁ, ଯେଉଁଦ୍ୱାରା କି ଲୋକ ପର୍ସନାଲ ଗାଡ଼ିରେ ନ ଯାଇ କ୍ରୁଟ୍ ବସ୍ରେ ଗମନାଗମନ କରିପାରିବେ।